ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ବୃନ୍ଦାବନ ଧାମ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆମେମାନେ କାର୍ତ୍ତିକ ମହାବ୍ରତର ଦିବ୍ୟ କଥା ଶ୍ରବଣ କରି ଚାଲିଛେ। 28 ଦିବସର କଥା, ଅଷ୍ଟବିଂଶ ଦିବସର କଥା ଆମେ 30 ଅଧ୍ୟାୟରୁ ଶ୍ରବଣ କରିବା। ଆମମାନଙ୍କର ଦିବ୍ୟ କଥା ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ। ବ୍ରହ୍ମା ଅଶ୍ୱତ୍ଥ ବୃକ୍ଷକୁ ରବିବାର ଦିନ ସ୍ପର୍ଶ କରିବା ପାଇଁ ମନା କଲେ, ଶନିବାର ଦିନ ପୂଜା କରିବା ପାଇଁ କହିଲେ ଏବଂ ରାତ୍ରିଯାପନ ନ କରିବା ପାଇଁ ମନା କଲେ। ୟାର କାରଣ ବର୍ତ୍ତମାନ ଆମେମାନେ ଏ ଅଧ୍ୟାୟରେ ଶ୍ରବଣ କରିବା। ଆସନ୍ତୁ, ଶୌନକ ମୁନି ପଚାରୁଛନ୍ତି। ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କି ପାଇଁ ଅଶ୍ୱତ୍ଥର ତଳେ ବିଶ୍ରାମ ଦୋଷ ରାତ୍ର କାଳେ? ଆବର ଅର୍କ 12 ଦିନ ଛୁଇଁଲେ ହୁଏ ଯେତେ ପୁଣ୍ୟ ଗୁଣ, ସେ କଥା କହ କୁଶ ପାଣି, ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ନୈମିଷାରଣ୍ୟର ଅକ୍ଷୟବଟ ମୂଳରେ ବସି ଚକ୍ରତୀର୍ଥ ନିକଟରେ ସୁତ ମହାରାଜ 88,000 ମୁନି ଋଷିମାନଙ୍କୁ ଏ ଦିବ୍ୟ କଥା କହୁଛନ୍ତି, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆମମାନଙ୍କର ଆଲୋଚନା କରିବା ପାଇଁ ଯିବା। ବ୍ରହ୍ମା ଇତ୍ୟାଦି ଦେବତାମାନେ ଯେଉଁଭଳି ଭାବରେ ଏଠି କଥାବାର୍ତ୍ତା ହେଲେ ଯେ ଅଶ୍ୱତ୍ଥ ବୃକ୍ଷକୁ ରାତ୍ର କାଳରେ ତା ତଳେ ଯାପନ କରିବ ନାହିଁ, ରବିବାର ତାକୁ ସ୍ପର୍ଶ କରିବ ନାହିଁ, ଶନିବାର ଦିନ ପୂଜା କରିବ, ଏଭଳି ଭାବରେ କହିବାର କାରଣ କ'ଣ, ସେ କଥାକୁ ଆମେମାନେ ଶ୍ରବଣ କରିବା। ବୋଲନ୍ତି ଶୁଣ ସର୍ବମୁନି ଗୋବିନ୍ଦ, ପୂର୍ବେ ଯେ ସୁରାସୁର ଘେନି ଗୋବିନ୍ଦ, ବ୍ରହ୍ମା ସହିତେ ହରିହର ଗୋବିନ୍ଦ, ମନ୍ଦରେ ମନ୍ଥିଲେ ସାଗର ଗୋବିନ୍ଦ। ସମୁଦ୍ର ମନ୍ଥନର ଦିବ୍ୟ କଥା ସୁତ ପୌରାଣିକ କହୁଛନ୍ତି ଶୌନକାଦି ମୁନିମାନଙ୍କ ଆଗରେ। ସତ୍ୟ ଯୁଗରେ ମୁନି ଋଷିମାନେ ଦେବତାମାନଙ୍କ ସହିତ ମିଶି, ରାକ୍ଷସମାନଙ୍କ ସହିତ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନରୁ 14ଟି ଜିନିଷ ବାହାରିଲା। ପ୍ରଥମ ପର୍ଯ୍ୟାୟରେ ବାହାରିଲା ବିଷ, ଯାହାକୁ ଶଙ୍କର ଭଗବାନ ଗ୍ରହଣ କଲେ ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ ପଦାର୍ଥ ବାହାରିଲା ଏବଂ ସେ ପଦାର୍ଥମାନଙ୍କୁ ଦେବତାମାନେ ରାକ୍ଷସମାନଙ୍କ ଠାରୁ ଛଡ଼େଇ ନେଇ ତାଙ୍କର ନିଜ ପାଇଁ ବ୍ୟବହାର କଲେ ଏବଂ ପରିଶେଷରେ ବାହାରିଲେ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ କି ଭଗବାନ ନେଇ ତାଙ୍କର ଦିବ୍ୟ ବୈକୁଣ୍ଠ ଭୁବନରେ ବାସ କଲେ। ମହାଲକ୍ଷ୍ମୀ ହେଉଛନ୍ତି ସେ ସମୁଦ୍ରର କନ୍ୟା। ସେ ସମୁଦ୍ର ଭିତରୁ ମହାଲକ୍ଷ୍ମୀ ବାହାରିଲେ ଏବଂ ହସ୍ତରେ ଗୋଟିଏ ପଦ୍ମପୁଷ୍ପ ଧରି ମହାଲକ୍ଷ୍ମୀ ଆଜି ଭଗବାନଙ୍କୁ ବରଣ କଲେ। ସେ ମହାଲକ୍ଷ୍ମୀ ବୈକୁଣ୍ଠପୁରେ ବିରାଜମାନ କରି ଆଜି ଭଗବାନଙ୍କ ନିକଟରେ ବସି ତାଙ୍କର ଦୁଃଖ କହୁଛନ୍ତି। ମହାଲକ୍ଷ୍ମୀଙ୍କର ଦୁଃଖ। ଶୌନକାଦି ମୁନିମାନେ ପଚାରିଲେ, ହେ ସୁତ ପୌରାଣିକ, ଇଏ ଜଗତର ଯିଏ ହେଉଛନ୍ତି ସର୍ବମୟ କର୍ତ୍ରୀ, ଭଗବାନ ତାଙ୍କର ଯିଏ ହେଉଛନ୍ତି ଅଙ୍କଲକ୍ଷ୍ମୀ, ତାଙ୍କର ଫେରେ କ'ଣ ଦୁଃଖ? ନା ହଁ ମୁନିମାନେ ଶୁଣ, ସେ ଲକ୍ଷ୍ମୀ ଠାକୁରାଣୀଙ୍କର ଦୁଃଖର କାରଣ। ପ୍ରସନେ ଶୁଣ ଅନ୍ତର୍ଯାମୀ, ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ, ବିରୂପ ଦେଖି ଅଙ୍ଗ ଶୋଭା, କେହି ନୋହିଲେ ତାକୁ ବିଭା। ତାହାକୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା।
ସ୍ୱଭାବେ ଯୁବା କନ୍ୟା ଗୃହେ ଯେ ରଖି ଥାଇ ଅବିବାହେ, ତାର ସୁକୃତ ଯେତେ ଥାଇ ଦୁହିତା ଯୋଗୁ ନାଶ ଯାଇ। ଭଗବାନଙ୍କ ନିକଟରେ ମା ଲକ୍ଷ୍ମୀ ଠାକୁରାଣୀ ସୁନ୍ଦର ଭାବରେ ତାଙ୍କର ଦୁଃଖର କଥା ପ୍ରକାଶ କରୁଛନ୍ତି। ହେ ଅନ୍ତର୍ଯାମୀ, ଆପଣ ସର୍ବମୟ କର୍ତ୍ତା। ମୋର ପିତା ହେଉଛନ୍ତି ବରୁଣ, ଆଉ ମୋର ଜ୍ୟେଷ୍ଠ ଭଗିନୀ ହେଉଛନ୍ତି ଅଲକ୍ଷଣୀ। ଅଲକ୍ଷ୍ମୀ ହେଉଛନ୍ତି ମୋର ଜ୍ୟେଷ୍ଠ ଭଗିନୀ। ତାଙ୍କର କୁରୂପ ଦର୍ଶନ କରି କେହି ତାଙ୍କୁ ବିବାହ ହେଲେନି। ତାଙ୍କର ଗୁଣ କର୍ମ ଅତ୍ୟନ୍ତ ନିଷ୍ଠୁର ଏବଂ କଠୋର, ଯାହାଫଳରେ କେହି ତାଙ୍କୁ ବିବାହ କରିବାକୁ ରାଜି ହେଲେନି। ଏ କଥା ଲକ୍ଷ୍ୟ କରି ମୋ ପିତା ବର୍ତ୍ତମାନ ବଡ଼ ଦୁଃଖରେ ଅଛନ୍ତି। ବଡ଼ ଭଉଣୀ ଥିବାବେଳେ ସାନ ଭଉଣୀର ବିବାହ କରିବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ବରଣ କଲି, ବାଧ୍ୟ ହୋଇକରି ମୋର ପିତା ଆପଣଙ୍କୁ ଅର୍ପଣ କଲେ। ମୋ ପିତାଙ୍କ ମନରେ ବଡ଼ ଦୁଃଖ, ମୋର ମନ ପଡ଼ିଗଲେ ସେ କଥା ମୋ ମନରେ ମଧ୍ୟ ଦୁଃଖ ଜାତ ହେଉଛି। ଆଉ ଟିକେ କରୁଣା କରନ୍ତୁ, ଆପଣ ତ ହେଉଛନ୍ତି ସର୍ବମୟ କର୍ତ୍ତା, ଆଉ ମୋର ବଡ଼ ଭଉଣୀ ଅଲକ୍ଷ୍ମୀକି କେମିତି ଟିକେ ହାତକୁ ଦି ହାତ କରନ୍ତୁ, ଏତିକି ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି। ମୋ ମନରେ ୟା ଦ୍ୱାରା ସନ୍ତୋଷ ଜାତ ହେବ। ଭଗବାନ ଏତକ ଶୁଣିଲା ପରେ ପ୍ରସନ୍ନ ହେଲେ, କହିଲେ ଯାହା ହଉ ଭଲ କଥାଟିଏ କହିଛ, ମୁଁ ତୁମର ବଡ଼ ଭଉଣୀର ବ୍ୟବସ୍ଥା କରିବି। ୟା ବିଚାର କରି ଭଗବାନ କହିବାକୁ ଆରମ୍ଭ କଲେ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ, ଯେ ଋଷି ଉଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ସ୍ୱୟଂ ଭଗବାନ ଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ଏ କଥା ଶ୍ରବଣ କରି ତାଙ୍କର ଜ୍ୟେଷ୍ଠ ଭଗିନୀ ଅଲକ୍ଷ୍ମୀ ପାଇଁ ଗୋଟିଏ ବରଘର ଯୋଗାଡ଼ କରି ଯାଇ ଉଦାଳକଙ୍କ ଆଶ୍ରମରେ ପ୍ରବେଶ କଲେ। ଉଦାଳକ ମୁନିଙ୍କୁ ଭଗବାନ ଅତ୍ୟନ୍ତ ସନ୍ତୋଷ ଭାବରେ ତାଙ୍କୁ ଉଦ୍ବୋଧନ ଦେଇ କହୁଛନ୍ତି, ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ଆମ୍ଭ ସଙ୍ଗତେ ବନ୍ଧୁପଣ ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମ୍ଭ ରକି ବାଞ୍ଛା। ସ୍ୱୟଂ ଭଗବାନ ଉଦାଳକ ମୁନିଙ୍କ ନିକଟରେ ପ୍ରବେଶ କରି କହିଲେ, ହେ ମହାମୁନି, ଆମ ସାଥିରେ ତୁମର ଗୋଟେ ବନ୍ଧୁବାନ୍ଧବ ବାନ୍ଧିବା ପାଇଁ ମୁଁ ବିଚାର କରି ଆସିଛି, ତୁମେ କ'ଣ କହୁଛ? ଏ କଥା ଶ୍ରବଣ କରି ଉଦାଳକ ମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କହିଲେ, ମହାପ୍ରଭୁ ଆପଣଙ୍କ ସାଥିରେ ବନ୍ଧୁବାନ୍ଧବ ବାନ୍ଧିବା କଥା କହୁଛନ୍ତି, ମୁଁ କ'ଣ ସେ କଥା ମନା କରୁଛି? ତେବେ କହନ୍ତୁ ମୋତେ କ'ଣ କରିବା ପାଇଁ ହେବ? ଭଗବାନ କହିଲେ, ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିଭା ହୁଅ, ଯେବେ ଆମ୍ଭରେ ଅଛି ପ୍ରିୟ, ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଶ୍ରେଷ୍ଠ, ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ହେ ଉଦାଳକ ମୁନି, ଜଣେ ସାଧୁଙ୍କ ସହିତ ବନ୍ଧୁବାନ୍ଧବ କରିବା ପାଇଁ ମୁଁ ବିଚାର କରି ତୁମ ନିକଟରେ ପ୍ରବେଶ କରିଛି। ତୁମେ ତାଙ୍କୁ ବିବାହ କରି ଏଭଳି ସଂସାର କର। ଏ କଥା ଯେତେବେଳେ ଭଗବାନ ପ୍ରକାଶ କଲେ, ପାଦ ତଳେ ପଡ଼ିଗଲେ ଉଦାଳକ ମୁନି। ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରହେ। ହେ ଭଗବାନ, ଆପଣ ହେଉଛନ୍ତି ଏଭଳି ଭାବରେ ଜଣେ ମହାନ ଏ ଜଗତର ହେଉଛନ୍ତି ସୃଷ୍ଟି, ଯିଏ ହେଉଛନ୍ତି ମୂଳାଧାର, ଏବଂ ସେ ଭଳି ଭାବରେ ଆପଣଙ୍କର କଥା ରକ୍ଷା କରିବା ମୋର କର୍ତ୍ତବ୍ୟ। କାରଣ ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା, ଆପଣଙ୍କ ନିକଟରେ ମୁଁ ସମର୍ପିତ। ଆପଣ ଯାହା କହିବେ ମୁଁ ସେଇଭଳି ଭାବରେ ଆପଣଙ୍କ କଥାକୁ ରକ୍ଷା କରିବି। ଏଭଳି ଭାବରେ ଉଦାଳକ ମୁନି ଭଗବାନଙ୍କ କଥାରେ ପ୍ରସ୍ତୁତ ହେଲେ ଏବଂ ଭଗବାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ଉଦାଳକ ମୁନି ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କନ୍ୟା କେମିତି, କନ୍ୟାର ଗୁଣ କ'ଣ, କନ୍ୟାର ଇଏ କ'ଣ, ରୂପ କ'ଣ, ଏ କଥାକୁ ଉଦାଳକ ମୁନି ବୁଝିବାର ଆବଶ୍ୟକତା ନାହିଁ। ମହାଜନ ଜନଗତ ସପନ୍ଥା, ଭଗବାନ ହେଉଛନ୍ତି ଏ ଜଗତର ସମସ୍ତ ମୂଳ। ତାଙ୍କର କଥାକୁ ରକ୍ଷା କରି ଆଜି ଭଗବାନଙ୍କ ନିକଟରେ କୃତାର୍ଥ ଭାବରେ ଉଦାଳକ ମୁନି ସ୍ତୁତି କରିବାକୁ ଲାଗିଲେ। ଭଗବାନ, ଆପଣ ହେଉଛନ୍ତି ଏ ଜଗତର ସର୍ବମୟ କର୍ତ୍ତା, ଆପଣଙ୍କ କଥାକୁ ରକ୍ଷା କରି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ବନ୍ଧୁବାନ୍ଧବ ସ୍ଥାପନ କରିବା ପାଇଁ ଚାହୁଁଛି। ତେଣୁ ମୋତେ କୃପା କରନ୍ତୁ, ସେ କେଉଁଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, ମୋତେ ଟିକେ କହନ୍ତୁ। ଏଭଳି ଭାବରେ ଉଦାଳକ ମୁନି ପଚାରିବାରୁ ଭଗବାନ ଜ୍ୟେଷ୍ଠ ଭଗ୍ନୀ ଲକ୍ଷ୍ମୀକି ଯେଉଁଭଳି ଭାବରେ ସମୁଦ୍ରରୁ ପ୍ରାପ୍ତ ହୋଇଥିଲେ, ଯେତେବେଳେ ସମୁଦ୍ର ମନ୍ଥନରେ ମହାଲକ୍ଷ୍ମୀ ପଦ୍ମଫୁଲଟିଏ ଧରିକି ବାହାରିଲେ, ସେତେବେଳେ ଭଗବାନ ତାଙ୍କୁ ଗ୍ରହଣ କରିଥିଲେ। ଏ କଥା ଉଦାଳକ ମୁନିଙ୍କ ଆଗରେ ପ୍ରକାଶ କଲେ ଏବଂ କହିଲେ, ମୋର ପତ୍ନୀ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି କନିଷ୍ଠ ଏବଂ ତାଙ୍କର ଜ୍ୟେଷ୍ଠ ଭଗିନୀ ହେଉଛନ୍ତି ଅଲକ୍ଷ୍ମୀ, ଯେ ତାଙ୍କୁ ରୂପଗୁଣ ଅସୁନ୍ଦର ହେତୁ ତାଙ୍କୁ କେହି ବିବାହ କଲେ ନାହିଁ। ମୁଁ ମନସ୍ଥ କରିଛି ତୁମ ସହିତ ତାଙ୍କର ବିବାହ ବନ୍ଧନ ସ୍ଥିର କରି ମୁଁ ଅନ୍ତତଃ ମୋର ଲକ୍ଷ୍ମୀଙ୍କର କଥା ରକ୍ଷା କରିବି ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର କୃପା ତୁମେ ନିଶ୍ଚିତ ପାଇବ, ମୋର ମଧ୍ୟ ବନ୍ଧୁପଣ ତୁମ ସହିତ ରହିବ। ଏଭଳି ଭାବରେ ଗୋଟିଏ ସମ୍ପର୍କ ସୃଷ୍ଟି କରିବା ପାଇଁ ମୁଁ ଚିନ୍ତା କରିଛି। ଏବଂ ଉଦାଳକ ମୁନି ଅତ୍ୟନ୍ତ କୃତ୍ୟକୃତ୍ୟ ଭାବରେ ମହାମୁନି ଭଗବାନଙ୍କର ଚରଣ ତଳେ ପଡ଼ି ଭଗବାନଙ୍କୁ କହିଲେ, ହେ ମହାପ୍ରଭୁ, ଆପଣଙ୍କ କଥା ମୁଁ ରକ୍ଷା କଲି, ତାହେଲେ ଆସନ୍ତୁ ସେଭଳି ଭାବରେ ବନ୍ଧୁବାନ୍ଧବ କରିବା, କିଭଳି ଭାବରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଭଗବାନ ସମସ୍ତ ମୁନି ଋଷିମାନଙ୍କୁ ଡାକିଲେ ଏବଂ ସମସ୍ତ ମୁନି ଋଷିମାନେ ଏକତ୍ରିତ ହୋଇ ବରୁଣ ରାଜାଙ୍କର କନ୍ୟା ଯେଉଁ ଅଲକ୍ଷ୍ମୀ, ତାହାକୁ ଆଣି ଉଦାଳକ ଋଷିଙ୍କ ସହିତ ତାର ପାଣି ଗ୍ରହଣ କରାଇଲେ ଏବଂ ଉଦାଳକ ଋଷି ସେ କନ୍ୟାକୁ ଗ୍ରହଣ କରି ଆଶ୍ରମରେ ପହଞ୍ଚିଲେ। ଏକ ଦିବ୍ୟ କଥା ଆମେମାନେ ୟା ପରବର୍ତ୍ତୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା, କିଭଳି ଭାବରେ ଅଲକ୍ଷ୍ମୀ ଉଦାଳକ ମୁନିଙ୍କ ସହିତ ବିବାହ କରି ତାଙ୍କର ଗୃହ ସଂସାର ସହିତ ସମ୍ମିଳିତ ହେଲେ ଏବଂ ଉଦାଳକ ମୁନି ତାଙ୍କୁ କିଭଳି ଭାବରେ ତାଙ୍କର ଗୃହରେ ସ୍ଥାପନ କଲେ ଏବଂ ତାପରେ କି ପ୍ରକାର ଘଟଣା ଘଟିଲା, ଏ କଥା ଆମମାନଙ୍କୁ ସୁନ୍ଦର ଭାବରେ ସୁତ ପୌରାଣିକ ଶୁଣାଉଛନ୍ତି ଉତ୍ତରାଖଣ୍ଡର ପଦ୍ମପୁରାଣରେ। ଆସନ୍ତୁ ସେ କଥାକୁ ଚିନ୍ତା କରି ଆଜିର ବାଣୀକି ବିଶ୍ରାମ ଦେବା ଏବଂ ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ଗୋବିନ୍ଦ ହେଉ ବୋଲଇ ଚକ୍ରପାଣି ଗୋବିନ୍ଦ। ଭଗବାନ ଅତ୍ୟନ୍ତ ସନ୍ତୋଷ ଭାବରେ ଉଦାଳକ ମୁନିକି ବିଦାୟ ଦେଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦାଳକ ଆଶ୍ରମ ପ୍ରବେଶ ନାମ ତ୍ରିଂଶ ଅଧ୍ୟାୟ। ହିମସ୍ୟା କିରଣ ଭଙ୍ଗ ମୁନୀନାଞ୍ଚ ମତିଭ୍ରମ ଯଦି ସୁଧଂ ଅଶୁଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।